ନମସ୍କାର, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୁଣମଣି। ସମ୍ବଲପୁରରେ ସଢ଼ିବ ଲକ୍ଷ ଲକ୍ଷ ଟଙ୍କାର ପିଆଜ, ଏ ଶୀର୍ଷକ ଶୁଣି ଆପଣ ହତବାକ ହୋଇଯିବେ, ଟିକେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। କାହିଁକିନା ସମ୍ବଲପୁରରେ ଆଜି ସକାଳଠାରୁ ଲାଗି ରହିଛି ଆନ୍ଦୋଳନ। ଜାତୀୟ ରାଜପଥରେ ଚାଷୀମାନେ ଧାରଣାରେ ବସିଛନ୍ତି, ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ଦାବି କରୁଛନ୍ତି, କଟନୀ ଛଟନୀ ହେଉଥିବା ଅଭିଯୋଗ ଆଣିଛନ୍ତି। ଏହା ସହିତ ଚାଷୀ ଧାନ ବିକିଥିଲେ ସୁଦ୍ଧା ଏମାନେ ପେମେଣ୍ଟ ପାଇନଥିବା ଅଭିଯୋଗ ଆଣି ସକାଳୁ ରାଜରାସ୍ତାରେ ବସିଛନ୍ତି, ଯାହାଦ୍ୱାରା ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ହେଲେ ଇତିମଧ୍ୟରେ ଗୋଟେ ଟୁଇଷ୍ଟ ଅଛି। କଥା ହେଲା, ପିଆଜ ଗାଡ଼ି ଅଟକି ରହିଛି। ମୁଁ ଯେଉଁ ଡ୍ରାଇଭର ଭାଇ ଅଛନ୍ତି ତାଙ୍କୁ ପଚାରିବା କେତେ ପିଆଜ ଲୋଡ୍ ହେଇଛି, କେତେ ପିଆଜ ଆସିଛି, କୋଉଠୁ ଆସିଛି। मैं आपको पूछना चाहूँगा, कहाँ से आया था प्याज?
से आ रहा है, खड़गपुर जाना है।
हाँ।
अभी सुबह 6 बजे से तक खड़ा है।
हाँ।
अभी शाम 6 बज गया, अभी तक नोइट इसका व्यापारी अभी नोइट नहीं छूटा है।
हाँ, कितना प्याज है उसमें गाड़ी में?
इसमें गाड़ी में प्याज है मेरा अभी 20 टन है, इनका भी 21 टन है।
कितना रेट होगा?
रेट मतलब लगभग यहाँ से अभी 80-90 रुपया किलो है।
यहाँ पे?
यहाँ।
तो कितना रेट होगा उसका अनुमानिक?
अनुमानिक उसका होगा 20-25 लाख का माल है वो।
एक ही गाड़ी में?
एक ही गाड़ी में 25 लाख का माल है।
ନା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭାଇଙ୍କ କହିବା ହିସାବରେ ଏଇ ଗୋଟିଏ ଗାଡ଼ିରେ 20ରୁ 25 ଲକ୍ଷ ଟଙ୍କାର ପିଆଜ ଅଛି, ମାନେ ଗୋଟେ ମୂଲ୍ୟବାନ ଜିନିଷ ଅଛି। ତ ନିଶ୍ଚିତ ଭାବରେ ଯେତେବେଳେ ଆନ୍ଦୋଳନରେ ବସୁଛନ୍ତି ଚାଷୀମାନେ, ସବୁ ଗାଡ଼ିକୁ ଅଟକେଇ ରଖିଛନ୍ତି। ଏ ଗାଡ଼ି ଭିତରେ ପିଆଜ ଲୋଡ଼ ଅଛି। ୟା ପରେ ଯଦି ଦେଖିବା, ତା ପର ଗାଡ଼ିରେ ମଧ୍ୟ ପିଆଜ ଲୋଡ଼ ହେଇକି ଅଛି। ମାନେ 25 ଲକ୍ଷ, 25 ଲକ୍ଷ, 50 ଲକ୍ଷ ଟଙ୍କାର ଏଥିରେ ପିଆଜ ଲୋଡ଼ ଅଛି। ତ କଥା ହେଉଛି, ଯେତେବେଳେ ବସ୍ତା ଉପରେ ବସ୍ତା, ତା ଉପରେ ପ୍ଲାଷ୍ଟିକ୍ ଲୋଡ଼ ହେଇକି ଅଛି, ଯଦି ପିଆଜକୁ ଦିନେ ଦୁଇ ଦିନ ଭିତରେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଡେଲିଭରି ଦିଆ ନଯାଏ, ତେବେ ନିଶ୍ଚିତ ଭାବରେ ପିଆଜ ପଚି ସଢ଼ିଯିବାର ସମ୍ଭାବନା ଅଛି। ତେଣୁ ମୁଁ ଏ ଶୀର୍ଷକ କହିଲି, ସଢ଼ୁଛି ଲକ୍ଷ ଲକ୍ଷ ଟଙ୍କାର ପିଆଜ। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ମାନେ ଧାରଣାରେ ବସିଛନ୍ତି, ଯଦି ପିଆଜ ଗାଡ଼ିକୁ ଛଡ଼ା ନଯାଏ, ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ପିଆଜ କିଣିବାକୁ ଯାଉଛନ୍ତି ଆଖିରୁ ଲୁହ ବାହାରି ପଡ଼ୁଛି। କଥା ହେଲା, ପିଆଜ ହାଣ୍ଡିଶାଳରେ ମଧ୍ୟ ପ୍ରଭାବ ପକାଉଛି। ଯେତେବେଳେ ପୂର୍ବରୁ କିଲେ, 2 କିଲୋ, 3 କିଲୋ ଲେଖାଏଁ ଲୋକେ ପିଆଜ କିଣୁଥିଲେ, ବର୍ତ୍ତମାନ ପାଏ ପିଆଜ କିଣି ସନ୍ତୁଷ୍ଟି ହେଉଛନ୍ତି। ତ ସେଥିପାଇଁ ଆମ ସହିତ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ପଚାରିବା। आप कहाँ से आए थे? कितना प्याज है गाड़ी में?
मैं तो नासिक से आ रहा है, मेरा कलकत्ता का माल है।
हाँ।
अभी यहाँ तो
कब निकले थे, कब डिलीवरी देना था?
मेरा तो परसों डिलीवरी है।
परसों डिलीवरी है?
कल डिलीवरी है।
तो अगर प्याज गाड़ी को छोड़ा ना जाए तो कब ये मतलब सड़ सकता है?
जाएगा प्याज।
हाँ, भाड़ा कट जाएगा, प्याज तो सड़ जाएगा। अभी 2 दिन इधर रुक जाएगा तो पूरा प्याज तो गीला हो जाएगा।
क्या करेंगे?
क्या करेंगे फिर, इधर तो बंदी है।
अभी इसे यहाँ का प्रशासन लोग जो दायित्व लेगा वही तो काम करेगा ना। प्रशासन अगर रोड छुड़वाएगा तब ना हम लोग जाएगा, नहीं तो किधर से जाएगा हम लोग इधर से? ये काम तो प्रशासन का है ना। जब रोड बंदी है, ये जो नेशनल हाईवे रोड है, तो इसको क्यों बंद रखा है इतना 12 घंटा?
नहीं, सुनिए, आप जब प्याज लेके जाते हैं बीच में वही भी आपके मन पे डर होगा कि कोई उसको लूट ला न जाए।
हाँ, वो तो डर तो हो रहा है। इतना महंगे का माल कोई तो अगर लूट लेगा तो क्या करेगा? बात यही है ना, पार्टी लोग तो अभी बार बार फोन कर रहा है, कहाँ पर है, कहाँ पर है, कहाँ खड़ा है।
तो अभी आपको सिक्योरिटी भी देना चाहिए यहाँ पे।
तो सिक्योरिटी तो जरूरी चाहिए ना। अभी कोई कहाँ कुछ भी तो नहीं है यहीं पर।
ନିଶ୍ଚିତ ଭାବରେ ଆପଣ ଶୁଣିଥିବେ, ପୂର୍ବରୁ ଯେତେବେଳେ ପିଆଜ ଚୋରି ମାମଲା ସାମ୍ନାକୁ ଆସୁଛି, କେତେବେଳେ ପିଆଜ ଦୋକାନରେ ଲୁଟ୍ ହେଉଛି ତ କେତେବେଳେ ପିଆଜ ବସ୍ତା ବସ୍ତା ଲୁଟ୍ ହେଉଛି, ସେ ସମୟରେ ଏମାନେ ମଧ୍ୟ ଭୟରେ ଅଛନ୍ତି। ଯେତେବେଳେ କୌଣସି ସିକ୍ୟୁରିଟି ଏପର୍ଯ୍ୟନ୍ତ ତାଙ୍କୁ ଯୋଗାଇ ଦିଆଯାଇ ନାହିଁ, ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ନାହିଁ, ତେବେ ନିଶ୍ଚିତ ଭାବରେ ପିଆଜ ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ଏମାନେ ବାହାର ଲୋକ, ୟାଙ୍କୁ ଏଇ ଜାଗା ବାବଦରେ କୌଣସି ଧାରଣା ନାହିଁ। ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଡରର ବିଷୟ ଏବଂ କୌତୂହଳର ମଧ୍ୟ ବିଷୟ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, କେ ନ୍ୟୁଜ୍।